ପିଲାମାନେ, ଦୈନନ୍ଦିନ ଜୀବନରେ ଆମର ଗଣିତର ଆବଶ୍ୟକତା ଅଧିକ, କିନ୍ତୁ ଗଣିତ ନାଁ ଶୁଣିଲେ ପିଲାମାନଙ୍କର ଭୟ ହେଇଯାଏ, ନାଇଁ କି? ଏମିତି କେତେକ ଗଣିତ ଅଛି ଯାହାକୁ କି ଆମେ ସୂତ୍ର ମାଧ୍ୟମରେ କଲେ ଅତି ସହଜରେ ସରଳ ଭାବରେ ତାହା ସମାଧାନ ହୋଇଯାଏ। ତେଣୁ ଆମକୁ ସେ ଜାଗାରେ ଆଉ କଷ୍ଟ ଲାଗେ ନାହିଁ। ଯେମିତିକି ଆମର ସରସ୍ୱତୀ ଶିଶୁ ମନ୍ଦିରରେ ଥିବା ବୈଦିକ ଗଣିତ। ଆଜି ଆମେ ବୈଦିକ ଗଣିତର ଗୋଟେ ଗୁଣନ ବିଷୟରେ ଜାଣିବା, ଯେଉଁଟାକି ହେଉଛି ଆଧାର ଭିତ୍ତିକ ଗୁଣନ। ଗୋଟେ ଉଦାହରଣ ମୁଁ ଦେଉଛି, ଯେପରି 12, ତାକୁ ଆମେ 15 ସହିତ ଗୁଣିବା। ଏ ଗୁଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଆଧାର କ'ଣ। ଆଧାର ହେଉଛି ଏକରେ ଶୂନ ଆସୁଥିବ, ଯେମିତିକି 10, 100, 1000 ଇତ୍ୟାଦି। ତେଣୁ ଯେହେତୁ ଏଠାରେ ଇଏ 10ର ନିକଟତର, ତେଣୁ ଏଠାରେ ଆଧାର 10। ଏଠି ଆମେ ଦେଖିବା 12 ଯିଏ ଆଧାର ଠାରୁ 2 ଅଧିକ ଅଛି, ତେଣୁ ଏଠି ଲେଖିବା ପ୍ଲସ୍ 2, ଯେହେତୁ ଅଧିକ ଅଛି ତେଣୁ ଯୁକ୍ତ 2। ଏଠି ଆଧାର ଠାରୁ 5 ଅଧିକ ଅଛି, ତେଣୁ ଲେଖିବା ଯୁକ୍ତ 5। ଏବେ ଗୁଣନ କାର୍ଯ୍ୟ ଆରମ୍ଭ କରିବା। ଏଠାରେ ପିଲେ ଦୁଇଟି ଷ୍ଟେପ୍ ହେବ। ଗୋଟେ ଷ୍ଟେପ୍ 5କୁ 2 ସହିତ ଗୁଣିବା, 5 ଗୁଣନ 2। ଦ୍ୱିତୀୟ ଷ୍ଟେପ୍, ତୁମେ 12କୁ 5 ସହିତ ଯୋଗ କରିପାର ବା 15କୁ 2 ସହିତ ଯୋଗ କରିପାର। ଉଭୟ କ୍ଷେତ୍ରରେ ଉତ୍ତର ସମାନ ଆସିବ। ଯେମିତିକି 12 ଯୁକ୍ତ 5 ବା 15 ଯୁକ୍ତ 2। ଦେଖ, 5 ଦୁଗୁଣେ 10, ଇଏ ଗୋଟେ ଭାଗ, 12 5 17 ବା 15 2 17, ଇଏ ଗୋଟେ ଭାଗ। ଏଇଠି ମୁଁ କହିବାକୁ ଚାହେଁ, ଯେହେତୁ ଆଧାର 10 ଅଛି, ଏକରେ ଗୋଟିଏ ଶୂନ ଅଛି, ସର୍ବଦା ଇଏ ଡାହାଣ ପଟେ ଗୋଟିଏ ଅଙ୍କ ମାତ୍ର ରହିବ। ତେଣୁ ଏଠାରେ ଶୂନ ରହିଲା, ଏକଟି ବାମ ପଟ ସଂଖ୍ୟା ସହିତ ଯୋଗ ହେବ। ତାହେଲେ ଥିଲା 17 ଯୁକ୍ତ 1, ଏଠି ହେଲା ଶୂନ, ବାମ ପଟର ସଂଖ୍ୟା ହେଲା 17 1 18। ଏବେ ଯେଉଁ ନୂତନ ସଂଖ୍ୟାଟି ହେଲା 1 8 0। ଏଠାରେ ଆମେ 12କୁ 15 ସହିତ ଗୁଣିଲେ ଗୁଣଫଳ ପାଇବା 180। ତେବେ ଏଠି ଯେଉଁ ଷ୍ଟେପ୍ 1, ଡାହାଣ ପଟ ୟାକୁ ଆମେ ଗୁଣନ କରିବା। ଷ୍ଟେପ୍ 2, ୟାକୁ ଯୋଗ କରିବା। ଆମର ଏଇଭଳି ଦୁଇଟି ଷ୍ଟେପ୍ରେ ହେବ, ଷ୍ଟେପ୍ 1, ଷ୍ଟେପ୍ 2। ଏଇଭଳି ଭାବରେ ପ୍ରଶ୍ନଟି ସମାଧାନ ହେଲା। ପିଲେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଏମିତି କେତେ କ୍ଷେତ୍ରରେ ଏଠି ଅଧିକ ଥିବ, ଏଠି ଆଧାର ଠାରୁ କମ୍ ଥିବ। ସେ ବିଷୟରେ ମୁଁ ପର କ୍ଲାସ୍ରେ ତୁମମାନଙ୍କୁ କହିବି। ତେଣୁ ଆଜିର ଏଇ ଶିକ୍ଷାଦାନଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।